ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି କୋବି ଆଉ ମାଛ ମୁଣ୍ଡର ଛେଞ୍ଚଡ଼ା ନେଇ ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ବି ଲାଗିଥାଏ ଏହା। ଥରେ ଏହିପରି ଟ୍ରାଏ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା କୋବି ମାଛ ମୁଣ୍ଡ ଛେଞ୍ଚଡ଼ା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମାଛ ମୁଣ୍ଡ ଛେଞ୍ଚଡ଼ା। ମାଛ ମୁଣ୍ଡ ପାଇଁ ମୁଁ ଏଠି ଦେଖନ୍ତୁ ପ୍ରେସର ବସେଇ ଦେଇଛି, ପ୍ରେସର ଗରମ ହେଇଗଲାଣି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ପ୍ରେସର ଗରମ ହେଇଗଲାଣି। ଆମେ ଏଥିରେ ଏବେ ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲା, ଆମେ ଏଥିରେ ଏବେ କିଛି ଚିନି ଆଡ଼୍ କରିବା। ଦେଖନ୍ତୁ, ଚିନି ହେଲାଣି। ଏବେ ଏଥିରେ ଆମେ ଦେଖନ୍ତୁ ତେଜପତ୍ର, ଡାଲଚିନି, ଗୋଟେ ଗୁଜୁରାତି ଆଉ ଶୁଖିଲା ଲଙ୍କା ଆଡ଼୍ କରିବା। କିଛି ଜିରା ଆଡ଼୍ କରିବା ଆଉ କିଛି କଟା ପିଆଜ ଆଡ଼୍ କରିବା। ଏବେ ଦେଖନ୍ତୁ, ଏଥିରେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିବା। ଏବେ ଏଥିରେ ଟମାଟୋ କଟା ଆଡ଼୍ କରିବା। ଟମାଟୋ ଆଉ ପିଆଜ ଭାଗ ଟିକେ ଅଧିକା ଦେବେ। ଟମାଟୋ ପିଆଜ ଟେଷ୍ଟଟା ବହୁତ ଭଲ ଲାଗିଥାଏ ଏଥିରେ। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରୁଛି। ଟମାଟୋ ପରେ ଲୁଣ ଆଡ଼୍ କଲେ ଟମାଟୋ ସଫ୍ଟ ହେଇଥାଏ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ। ଆଉ ଦେଖନ୍ତୁ, ଆମ ଟମାଟୋ ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଅଦା, ରସୁଣ ଆଉ ଜିରାର ପେଷ୍ଟ ମୁଁ ଦେଇଛି। ଆଉ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଏବେ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିବା। ଅଳ୍ପ ଧନିଆ ପାଉଡ଼ର ଆଡ଼୍ କରିବା। ଏବେ ଏଥିରେ ପାଣି ଆଡ଼୍ କରିବା।
କିଛି ସମୟ କଭର୍ କରିନେବା। ଏମିତି ମାନେ କଭର୍ ଘୋଡ଼େଇକି ୟାକୁ ଭଲସେ କଷି ହେବାକୁ ଦେବା। ଏବେ ଏଥିରେ କିଛି ମିଟ୍ ମସଲା ଆଡ଼୍ କରୁଛି। ପ୍ରେସରରେ କଲେ ବହୁତ କମ୍ ସମୟରେ ହେଇଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ଥରେ ଏହିପରି ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ଏଥିରେ ଆମେ ଆଳୁ ଆଡ଼୍ କରିବା। ଏବେ ଏଥିରେ କୋବି ଆଡ଼୍ କରିବା। ଦେଖନ୍ତୁ, ସବୁ ଆଡ଼୍ କରିଦେଇଛି। ଏବେ ୟାକୁ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରିନେଇଛି। ଏବେ ଏହାକୁ ଆମେ କଭର୍ କରିନେବା, କିଛି ସମୟ କଷି ହେବାକୁ ଛାଡ଼ିବା। ଦେଖନ୍ତୁ, ମୁଁ ଏଠି ମାଛ ମୁଣ୍ଡ ଭାଜିକି ନେଇଥିଲି। ଏବେ ୟାକୁ ଏମିତି ଭାଙ୍ଗିକି ନେବା। ଏପଟ ସବୁ ଗୁଡ଼ା ଭାଙ୍ଗି ନେଇଛି। ଦେଖନ୍ତୁ, ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ମାଛ ଗୁଡ଼ିକୁ ପକାଇଦେବା। ମିକ୍ସ କରିନେବା, ଆଉ କିଛି ସମୟ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ତ କଷି ହେଇଗଲାଣି ଏବେ। ଏବେ ଏଥିରେ ଆମେ ପାଣି ଦେଇଦେବା। ପାଣି ସବୁବେଳେ ଅଳ୍ପ ହିଁ ଦେବେ, କାହିଁକିନା ପ୍ରେସରରେ ପାଣି ମରିବନି ଭଲସେ। ହାଫ୍ ବାଉଲ୍ ଦେଇଛି। ଦେଖନ୍ତୁ, ପୁରା କମ୍ ହିଁ ଦେଇଛି। ଭଲସେ ମିକ୍ସ କରିନେବା। ଏହାକୁ କଭର୍ କରିନେବା। ମୁଁ ଦେଇଦେଇଛି। ଗୋଟେ ସିଟି ପର୍ଯ୍ୟନ୍ତ ଆମେ ଏହାକୁ ୱେଟ୍ କରିବା। ଗୋଟେ ସିଟି ମାରି ସାରିଲା ପରେ ଆମେ ପୁରା ଲିକେଜ୍ କରିବା ପର୍ଯ୍ୟନ୍ତ ୱେଟ୍ କରିବା। ସାଙ୍ଗେ ସାଙ୍ଗେ ଅନ୍ କରିବେନି, ଥଣ୍ଡା ହେଲା ପରେ ହିଁ ଆମେ ଏହାକୁ ଅନ୍ କରିବା। ଦେଖନ୍ତୁ, ଆମେ କାଢ଼ିକି ଦେଖିବା। ସିଟି ମାରିଦେଇଛି, ବନ୍ଦ କରିଦେଇଥିଲି। ମୁଁ ଆଉ ଥରେ ଆକୁ ବସେଇ ଦେଇଛି, ଟିକେ ପାଣି ଥିଲା ବୋଲି। ପାଣି ଯଦି ଥିବ ତାହେଲେ ପାଣି ଆଉ ଥରେ ବସେଇକି ତାକୁ ମାରିଦେବେ, ନହେଲେ ଭଲ ଲାଗିବନି, ପାଣିଚିଆଳିଆ ଲାଗିବ। ଦେଖ, ଏବେ ଆଉ ଆମର ପାଣି ନାହିଁ ଏଥିରେ।
କେତେ ସୁନ୍ଦର ଦେଖାଯାଉଛି ଆଉ କଲରଫୁଲ୍ ବି ଦେଖାଯାଉଛି। ଏବେ ଏଥିରେ ଗରମ ମସଲା ଆଡ଼୍ କରିବା। ଧନିଆ ପତ୍ର ଯଦି ଥିବ ଆପଣଙ୍କ ପାଖରେ, ଆପଣ ଆଡ଼୍ କରିବେ, ଭଲ ଟେଷ୍ଟ ଆସିଥାଏ ଧନିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏବେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।